ସଡ଼କ ଦୁର୍ଘଟଣାରେ ଜଣେ ମୃତ। ଦୁର୍ଘଟଣା ଘଟାଇଥିବା କାର୍ରେ ଥିବା ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ମାରିଦେଲେ ଲୋକେ। ଏଭଳି କିଛି ଘଟଣା ଘଟିଛି ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା କତରା ଛକରେ। ସ୍କର୍ପିଓ ଧକ୍କା ଦେବାରୁ ସ୍କୁଟିରେ ଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାରେ ଉତ୍ତ୍ୟକ୍ତ ଲୋକେ ସ୍କର୍ପିଓରେ ଥିବା ଦୁଇ ଜଣ ଲୋକଙ୍କୁ ପିଟିଥିଲେ, ଯେଉଁଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବାରିପଦାରୁ ମାଣିକଲାଲ ପାଣି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମାଣିକଲାଲ, ଏ ଘଟଣା ବାବଦରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, ଇଏ ପ୍ରକୃତରେ ଗୋଟେ ସମ୍ବେଦନଶୀଳ ଘଟଣା ଆଉ ଗୋଟେ ଦୁଃଖଦ ବି ମଧ୍ୟ ଘଟଣା। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଏବଂ ଯୋଉ ରାସ୍ତା ଯାଇଛି 49 ନମ୍ବର ଜାତୀୟ ରାଜପଥ, ସେଠି କାତରା ଛକ ବୋଲି କୁହାଯାଏ। କାତରା ଛକରେ ପ୍ରାୟ ଦିନ ଗୋଟେ ବେଳକୁ ଗୋଟେ ସ୍କର୍ପିଓ ଦୁର୍ଘଟଣା ହେଇଥିଲା। ସ୍କର୍ପିଓ ଏବଂ ସ୍କୁଟି ମଧ୍ୟରେ ଧକ୍କା ହେଇଥିଲା। ଯୋଉ ସ୍କୁଟି ଚାଳକ ଥିଲେ ତାଙ୍କ ନାଁ ହେଲା ହରିହର ସେଠୀ। ସିଏ ସେଇ ସ୍ଥାନୀୟ ଅଞ୍ଚଳର ଲୋକ। ସିଏ ଘରକୁ ଯାଉଥିଲେ, ତାଙ୍କୁ ଧକ୍କା ହେଇଥିଲା ଆଉ ସେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା। ଏ କଥା ଯେତେବେଳେ ପ୍ରଚାରିତ ହେଲା, ସ୍ଥାନୀୟ ଯୋଉ ଲୋକମାନେ ଥିଲେ ସେ ଛକରେ, ସେମାନେ ଦୌଡ଼ା ଦୌଡ଼ି ହେଇକି ଆସିଲେ ଏବଂ ସେ ସ୍କର୍ପିଓକୁ ଧରିବାକୁ ଚେଷ୍ଟା କରିଥିଲେ। ସ୍କର୍ପିଓ ଚାଳକ ମଧ୍ୟ ସେଠୁ ଖସି ଯାଇଥିଲେ, କିନ୍ତୁ ଅଳ୍ପ ଦୂରରେ ସିଏ ମଧ୍ୟ ଧରା ପଡିଥିଲେ। କିନ୍ତୁ ଯୋଉ ସ୍କର୍ପିଓର ଯିଏ ଡ୍ରାଇଭର ଥିଲେ ସିଏ ଖସିକି ପଳେଇଥିଲେ। କିନ୍ତୁ ସ୍କର୍ପିଓରେ ଦି ଜଣ ବ୍ୟକ୍ତି ଥିଲେ। ସେମାନେ ଯୋଉ ମେଗା ଜଳସେଚନ ପ୍ରକଳ୍ପ ଯୋଉ କାର୍ଯ୍ୟ ହଉଛି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ସାରସକଣା ଅଞ୍ଚଳରେ କାମ ହଉଛି, ସେଇ କମ୍ପାନୀରେ ମାନେ କର୍ମଚାରୀ, ସେଇ ସଂସ୍ଥାରେ ମାନେ କର୍ମଚାରୀ ଦି ଜଣ ଥିଲେ। ଉତ୍ତ୍ୟକ୍ତ ଲୋକେ ତାଙ୍କୁ ଆଟାକ୍ କରିଥିଲେ, କାହିଁକି ନା ଡ୍ରାଇଭର ଖସିକି ପଳେଇଥିଲା। ଉତ୍ତ୍ୟକ୍ତ ଲୋକେ କିଛି ନ ବୁଝିକି ସେଇଟା ଯୋଉ ସ୍ଥାନୀୟ ଲୋକମାନେ ଥିଲେ ସେମାନେ ମାଡ଼ ମାରିଥିଲେ, ନିସ୍ତୁକ ମାଡ଼ ମାରିଥିଲେ। ଯୋଉ ଦୁଇ ଜଣ କର୍ମଚାରୀ ଥିଲେ, ସତ୍ୟନାରାୟଣ ନନ୍ଦ, ଯାହାଙ୍କର ବୟସ ପାଖାପାଖି 45 ବର୍ଷ, ସିଏ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଅଞ୍ଚଳର ଜଣେ ବୋଲି ଜଣା ପଡୁଛି, ଏବଂ ଅନ୍ୟ ଜଣେ ଥିଲେ, ସିଏ ଅଣ ଓଡିଆ ଲୋକ ଥିଲେ, ତାଙ୍କ ନାଁ ଫୁଲଚନ୍ଦନ ଶର୍ମା। ଏ ଦୁଇ ଜଣଙ୍କୁ ମାଡ଼ ମରା ହେଇଥିଲା, ସେମାନେ ଗୁରୁତର ହୋଇପଡିଥିଲେ। ପୋଲିସ ଖବର ପାଇକି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଏମାନଙ୍କୁ ଉଦ୍ଧାର କରିକି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠେଇଥିଲା। ସେଠାରେ ଯୋଉ କେନ୍ଦୁଝର ଜିଲ୍ଲାର ଯୋଉ ଅଛନ୍ତି ସତ୍ୟନାରାୟଣ ନନ୍ଦ, ତାଙ୍କର ମୃତ୍ୟୁ ହେଇଛି। ଏ ଘଟଣା ପ୍ରଚାରିତ ହେବା ପରେ ଇଏ ଗୋଟେ ବିଚଳିତ କରିଛି ସମସ୍ତଙ୍କୁ।
ଅର୍ଥାତ୍ ଭୁଲ ହୁଏତ ଡ୍ରାଇଭର କରିଥାଇ ପାରନ୍ତି, କିନ୍ତୁ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି କର୍ମଚାରୀ ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସମସ୍ତ ସୂଚନା ପାଇଁ।